ରେ
ଆସ ଯିବା ଜାଗା
ଶଳା ଦେବତା ବି ଭେଲିଆରେ ରୁଲୁ କରୁଛି ରେ।
ପଚାର ତମର
ମତେ ଭାଇ ଡର ଲାଗେ ଭୂତ ଦେବ।
ମୁଇଁ ଅଛି, ପଚାର। ଚୁପ୍ ଚୁପ୍।
ମହାପ୍ରଭୁ
ଓ
କେତେ ସିନ୍ଦୁର ଏମିତି ରଖିଥିଲେ ଗଛ ମୂଳେ।
ସବୁ ଲଗେଇଦେଲା, ସବୁ ଲଗେଇଦେଲା।
ଓ ଆଜି ଯିବ ବୋଲି ଆଜି।
ହଁ
ହଉ କାଳିଆ,
ଭଲ ମନ୍ଦ ଆଗ ପଚାର।
ଆମର ଯୋଉ ସାମଗ୍ରୀଟା ବନା ହେଇଥିଲା ମନକୁ ପାଇଲା କି ନାହିଁ?
ହଁ, ମନକୁ ଠିକ ପାଇଲା ଯେ ଗୋଟିଏ ଭୁଲ ରହିଲା।
ହଁ, କି ଯେ ଭୁଲ ଅଛି କୁହ।
ଯେତେବେଳେ ଗୁଡଟା ବସେଇକିନା ଭୋଗଟା ତିଆରି ହେବାକୁ ଆରମ୍ଭ ହେଲା, ସେତିକିବେଳେ ତଲଭାଲିଆ ଆଣିକି ଝାଡା, ସିଏ ପଳେଇଲେ ଝାଡା, ଆଉ ଲୁଗା ବଦଳିଲେନି, ଆସିକି ସାମଗ୍ରୀଟାକୁ ଛୁଇଁଦେଲେ।
ହଁ ହଁ, ଝାଡ଼ା ଦେଖେଇଲା, ଲୁଗା ବଦଳିନି ଆଉ। ଓହୋ,
ସେଇଠି ହେଲା ଟିକେ ଅସୁବିଧା, ଆଉ ନହେଲେ ସବୁ ଠିକ ଅଛି।
ମନ ପାଇଲା ତ ଏଟା ଯାଇତା କିନା ଚଳେଇ ଦେଲେ ହବନି।
ହଁ, ହଉ ଚଳେଇଦେବା ଆଉ।
ଆଉ ଧର ପାଞ୍ଚଟା ଜିନିଷ ହେଲା, ଆଉ ଗୋଟେ ଜିନିଷଟାକୁ ଆଡଜଷ୍ଟ କରିଦବ ନା ଆଉ।
ହଁ, ହଉ,
କାଳିଆ, ତୋ କଥା ତୁଇ ପଚାରେ।
ମୁଇଁ ପଚାରୁଛି ହେଲା। ଏ ମହାପ୍ରଭୁ, ଏଇଟା କଣ ଦେଖୁଛ?
ଲେଖୁଛି କି ଦେଖୁଛି?
ଏଇଟା କଣ ଦେଖୁଛ କି?
ହଁ ବେଟ, ହଁ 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 ହଁ।
କୋଉ କାମରେ ଲାଗେ ଜାଣିଛ? ଜାଣିଛ? ସତ କହିବୁ। ତୁ କିଏ ଆଜି କହିଲୁ? ହେ ସାହୁ, ସମୟ ପଚାରିଲି କିଏ ଆଜି କହିଲା ତୋ ବା ଆଜି।
ତୋ ବା ଆଜି କହିଲା କିନ୍ତୁ ତୋ ବା ତ ଘରେ ରହିବ, ଠିକ ଆଇବ ଖରାଟାକୁ।
ନାଇଁ, ସେ ମରିଯାଇଛି ନା ନାଇଁ।
ଓହୋ, ତୋ ବା ମରିଯିଲା ଯେ କଣ ପାଇଁ ଆଇଲା ପଚାରିଲନି?
ପଚାରୁଛି ହେଲା।
ହଁ, ପଚାର।
ଏ ମା ମହାପ୍ରଭୁ, ହେଲେ ମା ମହାପ୍ରଭୁ, ତମେ କିଆ ପାଇଁ ଆଇଛ?
ତମାକୁ ଧରିକିରି ଯିବି।
ଏ ସାହୁ।
ହଁ।